ଆନନ୍ଦ ଏକବାର ହରି ବୋଲ। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ଅବସରରେ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଜଗତଜନନୀ ମା ଦୁର୍ଗା ବର୍ଷକ ପରେ ପୁଣି ଥରେ ଧରାବତରଣ କରିଛନ୍ତି। ସେଇ ଜଗତଜନନୀ ମା ଦୁର୍ଗା ଆମ ଭିତରେ ଥିବା ଦୁଃଖ, ଶୋକ, ରୋଗ, ଯନ୍ତ୍ରଣା, ଈର୍ଷା, ଦ୍ୱେଷ, ମିଛ, ମାୟା, ଲୋଭ, ମୋହ, ଦୁର୍ନୀତି, ଅନୀତି ରୂପକ ମହିଷାସୁରକୁ ବଧ କରିକି ଧରାପୃଷ୍ଠରେ ଶାନ୍ତିର ବାତାବରଣ ଫେରାଇ ଆଣନ୍ତୁ। ମା ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା। ହଁ ଆଜ୍ଞା, ଏପିସୋଡ଼ ଆରମ୍ଭ କରିବା ଆଜ୍ଞା। ତା ପୂର୍ବରୁ ଗୋଟେ ସୂଚନା ଦେଉଛୁ। ଆସନ୍ତା ବୁଧବାର ଦୁର୍ଗା ପୂଜା ଅବସରରେ ନ୍ୟୁଜ୍ ଫ୍ୟୁଜ୍ ଭେଟି ଦେବ ଏକ ନିଆରା ଅଧ୍ୟାୟ, କେମିତି ଅଛି ମା। ଜମାରୁ ମିସ୍ କରିବେନି ଆଜ୍ଞା। ଏବେ ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ଜବରଦସ୍ତ ଭାଷଣ, ଖଣ୍ଡା ଧଇଲେ ତୁଣ୍ଡ ନେତା ପ୍ରଦୀପ ଫଁ ଫଁ, ପୋଷ୍ଟ ଗ୍ରାଜୁଏଟ୍ ଗାଈ ବି ଅଛି। ଆଉ ଶେଷରେ ଅଛି ଆପଣଙ୍କର ପ୍ରିୟ ସେଗମେଣ୍ଟ, ଗୋଟେ ଦିନ ଗୋଟେ ଛକରେ। ତାହେଲେ ଆଉ ଡେରି କାହିଁ କରିବା? ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଚାଲନ୍ତୁ ବରଗଡ଼ ଯିବା। ଆମେ ଶୁଣିଲୁ ସେଠି କୁଆଡ଼େ ନଡ଼ାରୁ ଇଥେନାଲ ତିଆରି ଫ୍ୟାକ୍ଟ୍ରି ଶିଳାନ୍ୟାସ ହେଉଛି, ଆଉ ତା ସହ ବଢ଼ିଆ ଭାଷଣ ବ୍ୟବସ୍ଥା ମଧ୍ୟ ହେଇଛି। ଆରମ୍ଭରୁ ସେଇଆକୁ ଶୁଣିବା। ଆପଣ କହିବେ, ବରଗଡ଼କୁ ଆମ ପ୍ରଧାନମନ୍ତ୍ରୀ ମୋଦିଜୀ ଆଇଛନ୍ତି କି? ଧେତ୍ତେରିକା, ଖାଲି କ'ଣ ମୋଦିଜୀ ଭଲ ଭାଷଣ ଦିଅନ୍ତି, ଆଉ କେହି ଦିଅନ୍ତିନି? ଏଠି କିଏ ବଢ଼ିଆ ଭାଷଣ ଦେବେ ସେ ବାବଦରେ ଘୋଷକ ମହାଶୟ କହିଲେଣି, ମନ ଧ୍ୟାନ ଦେଇକି ଶୁଣନ୍ତୁ।
ଆମ ସହିତ ଜଣେ ଉଚ୍ଚ ଶିକ୍ଷିତା ଭଦ୍ରମହିଳା ଅଛନ୍ତି, ଦୁଇଟି ବିଷୟବସ୍ତୁରେ ଯିଏ ସ୍ନାତକୋତ୍ତର ଉପାଧି ଲାଭ କରିଛନ୍ତି। ବର୍ତ୍ତମାନ ସେ ବରଗଡ଼ର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମୁକ୍ତା ସାହୁ ମହୋଦୟା।
ଏବେ କୁହନ୍ତୁ, ଭାଷଣଟା ବଢ଼ିଆ ହବ ନା ନାହିଁ?
बोलो भारत माता की।
ଏକରେ ତ ନାରୀ ନେତ୍ରୀ, ଦୁଇରେ ପୁଣି ଦି ଦିଟା ମାନେ ଡବଲ MA। ଭାଷଣଟା ଆଜି ପୁରା ଜମିବ ଆଜ୍ଞା। ଶୁଣନ୍ତୁ, ବେଶୀ ଗୁଡ଼ାକ ଉତ୍ସାହିତ ନ ହେଇକି ମଞ୍ଚ ଉପରକୁ ଫୋକସ୍ କରନ୍ତୁ। କେଡେ କେଡେ ଲୋକ ବଇଛନ୍ତି କିଓ! ଆମ ରାଜ୍ୟପାଳ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍ତି, ବିଜେଡ଼ି ନେତା ତଥା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ବି ଅଛନ୍ତି, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ବି ଅଛନ୍ତି। ଆରେ, ମ୍ୟାଡ଼ାମଙ୍କ ମୁହଁରୁ ଦିପଦ ଶୁଣିବାକୁ ସମସ୍ତେ ଆଗ୍ରହ ହେଇକି ଚାହିଁ ବସିଛନ୍ତି ହୋ। ଆପଣ ବି ଆଉ ବେଶୀ ଗୁଡ଼ା ବକର ବକର ହୁଅନ୍ତୁ ନାହିଁ। ମ୍ୟାଡ଼ାମ ଭାଷଣ ଷ୍ଟାର୍ଟ କଲେଣି, ଶୁଣନ୍ତୁ।
ଆଜି ମଞ୍ଚ ତିନ ବସିଥିବା ଆମର ମୁଖ୍ୟ ଅତିଥି ଜେନେଶ ଲାଲ।
ଆରେ ଇଏ କ'ଣ ହେଲା? ଆ ଭାଇ, ଟିକେ ରହିଲେ। ଇଏ କ'ଣ ଏମିତି କହିଲେ, ମଞ୍ଚ ଉପରେ ବସିଥିବା ଜନେଶ ଲାଲ?
ମଞ୍ଚ ତିନ ବସିଥିବା ଆମର ମୁଖ୍ୟ ଅତିଥି ଜେନେଶ ଲାଲ, Honourable Prime Minister, Government
Honourable Prime Minister. ଏ ଭାଇ, ଏଠି ହନେବଲ ପ୍ରାଇମ୍ ମିନିଷ୍ଟର କାହାନ୍ତି ହୋ? ଆରେ, ଏଠି ତ ଆମ ଆଦରଣୀୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବସିଛନ୍ତି। ନାଇଁ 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 ଭାଇ, ଆପଣ ବି କଥାଟାକୁ ଏମିତି ତିଳରୁ ତାଳ କରନ୍ତୁନି। କିଏ ଏଡ଼େ ବଡ଼ କାର୍ଯ୍ୟକ୍ରମ ଭିତରେ ଭଉଣୀ ବୋଧେ ଭାଷଣଟାକୁ ଘରେ ଘୋଷିବାକୁ ଟାଇମ୍ ପାଇନଥିଲେ, ସେଇଥିଲାଗି ବାଉଳା ହେଇଗଲେ।
Ganesh Lal, Honourable Prime Minister, Government Governor Odisha.
ଏଇ ବା କହିଲେଣି ଗଭର୍ଣ୍ଣର ଅଫ୍ ଓଡ଼ିଶା, କରେକ୍ସନ କରିକି କହିଲେ, ହେଲା ତ? ହଉ ମ୍ୟାଡ଼ାମ, ତାପରେ ଆଉ କାହା କାହା ନାଁ କହୁନାହାନ୍ତି।
Singhani Chhuria, Work, Handloom Textile Minister, Odisha.
ଆରେ ଟିକେ ରହିଲା ଆଜ୍ଞା, ଇଏ କ'ଣ ଏମିତି କହିଲେଣି, ସିଂଘାଣି ଛୁରିଆ, Textile Minister, Government of Odisha.
Singhani Chhuria.
କିଓ, ଆମ ଟେକ୍ସଟାଇଲ ମିନିଷ୍ଟର ତ ହେଲେ ସ୍ନେହାଙ୍ଗିନୀ ଛୁରିଆ, ସିଂଘାଣି ଛୁରିଆ ପୁଣି କାଉଁ ଆଇଲ ହୋ?
Singhani Chhuria Ganesh Lal, Honourable Prime Minister, Government Governor Odisha.
ନାଇଁ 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 ନାଇଁ, ଲାଗୁଛି ଆମେ ଭୁଲଭାଲ ଶୁଣିଦେଲେ ବୋଧେ। ଆଉ ଥରେ ଶୁଣିଲେ।
Singhani Chhuria.
ହେ ଭାଇ, ଇଏ ମ୍ୟାଡ଼ାମଙ୍କର ଏମନ୍ତ ଉଚ୍ଚାରଣ ଶୁଣିକି ପ୍ରସନ୍ନ ବାବୁ ବୋଧେ ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କ ଆଡ଼କୁ କଣେଇକି ଚାହିଁଲେଣି। ନାଇଁ ନାଇଁ ଆଜ୍ଞା, ଆପଣ ବି ଏତେ ଆଉ ଜିରାରୁ ଶିରା କାଢ଼ନ୍ତୁନି। କ'ଣ କହିଥିଲୁ, ବ୍ୟସ୍ତତା ଭିତରେ ରହିକି ମ୍ୟାଡ଼ାମ ଆମର ନାଁ ଗୁଡ଼ାକୁ ଠିକ୍ଠାକ୍ ଘୋଷି ପାରୁନାହାନ୍ତି, ତେଣୁ ଏମିତି ସିଲି ମିଷ୍ଟେକ୍ ହେଇଯାଇଛି। ଏତିକିରେ ନ ଅଟକି ମ୍ୟାଡ଼ାମ ଆଉ କାହା କାହା ନାଁ କହିଲେଣି ଶୁଣନ୍ତୁ।
Prasanna Acharya, Lok Sabha MP.
ଇସ୍, ମାରିଦେଲୁ ରେ ନାରଣ। କିଓ, ପ୍ରସନ୍ନ ଆଚାର୍ଯ୍ୟ ପୁଣି ଲୋକସଭା MP କେତେବେଳେ ହେଲେ?
Prasanna Acharya, Lok Sabha MP.
ଗଲା ବିଧାନସଭା ଇଲେକ୍ସନରେ ହାରିଗଲା ପରେ ସେ ରାଜ୍ୟସଭା MP ହେଇଛନ୍ତି।
Prabhat Singh, Lok Sabha MP.
ପ୍ରସନ୍ନ ଆଚାର୍ଯ୍ୟ, ରାଜ୍ୟସଭା।
ନା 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 ନା, ମ୍ୟାଡ଼ାମ ବୋଧେ ନିଜ ମିଷ୍ଟେକ୍ ଜାଣିପାରିଲେ କି କ'ଣ, କହିଲେଣି ପ୍ରଭାସ ସିଂ ଲୋକସଭା ଏମ୍ପି, ପ୍ରସନ୍ନ ଆଚାର୍ଯ୍ୟ ରାଜ୍ୟସଭା, ବାସ୍। ଆଚ୍ଛା ଭାଇ, ଇଏ ଉଲ୍ଟା ପାଲ୍ଟା କଥା ଶୁଣିକି ପ୍ରସନ୍ନ ବାବୁ ମାଇଣ୍ଡ କଲେ କି? ଧର୍ମେନ୍ଦ୍ର ବାବୁ କ'ଣ ବୁଝାସୁଝା କଲେଣି? ଆ ନାଇଁ ମ, ବଡ଼ ବଡ଼ ଲୋକ ଏମିତି ଛୋଟ ଛୋଟ କଥାରେ ମାଇଣ୍ଡ କରନ୍ତିନି। ହୋ, ପୁରୁଣା ବନ୍ଧୁ ତ, ବହୁତ ଦିନ ପରେ ଯେହେତୁ ସାକ୍ଷାତଟା ହେଇଛି, ତେଣୁ ଦୁଃଖ ସୁଖ ଟିକେ ହେଉଛନ୍ତି। ଆପଣ କହିବେ, ବଡ଼ ବଡ଼ ଲୋକଙ୍କ ପାଇଁ ସିନା ଏଗୁଡ଼ାକ ଛୋଟ କଥା, ହେଲେ ଆମ ପାଇଁ, ଛୋଟ ଲୋକଙ୍କ ପାଇଁ ଏଇଟା ନିହାତି ବଡ଼ କଥା ଆଜ୍ଞା। କିଓ, ନାଁ ଗୁଡ଼ାକୁ କମ୍ ସେ କମ୍ ଠିକ୍ ଠାକ୍ କୁହ। ନାଇଁ ନାଇଁ ନାଇଁ, ଆପଣ ଏତେ ଗୁଡ଼ା ଇଆଡ଼ୁ ସିଆଡ଼ୁ କୁହନ୍ତୁନି। ମ୍ୟାଡ଼ାମ୍ ଆମର ଯାହା ଭୁଲ ଭାଲ କରିଥିଲେ, ଏଇନେ ସବୁ ଠିକ୍ ଠାକ୍ ହେଇଯିବ। ଆରେ କାହିଁକି କ'ଣ ମ, କିଏ ଭାଷଣ ଦେବାକୁ ଆଇଲେଣି ଦେଖୁନାହାନ୍ତି? ଆରେ ଇଏ କ'ଣ, ଆମ ଲୋକ ଗୁଡ଼ା କ'ଣ ମୋଦି ମୋଦି ହୁରି ପକେଇଲେଣି? କିଏ ମୋଦିଜୀ ୟା ଭିତରେ ଚାଲି ଆଇଲେଣି ନା କ'ଣ? ନାଇଁ ନାଇଁ ବନ୍ଧୁ, ଏଠି ଜୁନିୟର ମୋଦି ମାନେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଷଣ ଦେବାକୁ ଠିଆ ହେଲେଣି ତ, ସେଇଥିଲାଗି ଲୋକ ଏମିତି ଉତ୍ସାହିତ ହେଇପଡ଼ିଛନ୍ତି। ହଉ ହେଲା, ଧର୍ମେନ୍ଦ୍ର ବାବୁ ଭାଷଣ ଦେଲେଣି, ଆପଣ ଶୁଣନ୍ତୁ, ଇଆଡ଼ୁ ସିଆଡ଼ୁ ଗପନ୍ତୁ ନାହିଁ।
ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ମୋର ବଡ଼ ଭାଇ ଆଦରଣୀୟ ପ୍ରଫୁଲ୍ଲ ସାମଲ ମହାଶୟ।
ଆରେ ୟା ଭିତରେ ଧର୍ମେନ୍ଦ୍ର ବାବୁଙ୍କର ମାନେ ଆଦରଣୀୟ ବଡ଼ ଭାଇ ପ୍ରଫୁଲ୍ଲ ସାମଲ କାହାନ୍ତି? ଏଠି ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆମକୁ ଦୁଶୁଛନ୍ତି। ନାରାୟଣ, ତୁ କ'ଣ କଲୁ ରେ? ନାଇଁ ଆଜ୍ଞା, ଆମକୁ ଲାଗୁଛି ପ୍ରଥମରୁ ମ୍ୟାଡ଼ାମ୍ ଆମର ଯେଉଁ ନିଅଁଟା ପକେଇଦେଲେ, ଘର ଆଉ କେଉଁଠି ସଳଖିବ, ଏମିତି କଣ୍ଟିନ୍ୟୁ କରିବ। ହେଲେ ଆମେ ଆଉ ଏଠି କଣ୍ଟିନ୍ୟୁ ନ କରିକି ଅନ୍ୟତ୍ର ପଳେଇବାଟା ବେଟର ହେବ।
ମଞ୍ଚରେ ଉପସ୍ଥିତ ଥିବା ମୋର ବଡ଼ ଭାଇ ଆଦରଣୀୟ ପ୍ରଫୁଲ୍ଲ ସାମଲ ମହାଶୟ।
ବନ୍ଧୁ, ଏବେ ବିକାଶ କରିବା ମାନେ ବିକାଶ କଥା ଚିନ୍ତା କରିବା। କିଓ, ଆମେ କ'ଣ ବିକାଶ କରିବା? ବିକାଶ କଥା କୋଉ କୋଉ ଦେଖନ୍ତୁ କେତେ ଲୋକ ଦିଶିଲେଣି। ସତରେ ଭାଇ, ଏଇମାନେ ହିଁ ବିକାଶର ମଣିଷ ନୁହଁ କି? ଆରେ ଆରେ ଆରେ, ଇଏ କ'ଣ? ଇଏ କ'ଣ? ହଉ, ଆମେ ବିକାଶ କଥା ଉଠଉ ଉଠଉ ଇଏ କ'ଣ ମାଇକ୍ ଉଠେଇଲେଣି? ସାର୍ ରୁହନ୍ତୁ ରୁହନ୍ତୁ, ସାର୍ ସାର୍ ସାର୍, ଫୋପାଡ଼ନ୍ତୁନି। ଓହୋ, ରକ୍ଷା ହେଇଗଲା, ମଣିଷ ବଞ୍ଚିଗଲା। ସାର୍ ଉଠାଇଥିଲେ, ହେଲେ ଫୋପାଡ଼ିଲେ ନାହିଁ। ହେ ଭାଇ, ଆମକୁ ଭାରି ଡର ଲାଗିଲାଣି। ରକ୍ତ ମୁଖା ମାସରେ ସାର୍ ବି ପୁରା ରଡ଼ନିଆ ହେଇଗଲେଣି। କଥାଟା ବୁଝି ହେଉନାହିଁ। ପଦ୍ମପୁରର ପଦ୍ମଦଳିଆ ବିଧାୟକ ପୁରୋହିତ ସାରେ ହଠାତ୍ କିଆଁ ଏତେ ଗରମ ହେଲେ? ହେଲେ ତ ହେଲେ, ପୁଣି କାହା ଉପରେ ଗରମ ହେଲେ? ଆପଣ କି ପ୍ରଶ୍ନ ପଚାରୁଛନ୍ତି କହିଲେ? କି ଏବେ ଆଉ କାହା ଉପରେ ଗରମ ହେଇ ହେବ କହୁନାହାନ୍ତି? ଶତ୍ରୁ ନଚେତ ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ନିଶ୍ଚୟ। ଆପଣ ପଚାରିବେ, ତାହେଲେ ସାର୍ଙ୍କର ଶତ୍ରୁ କିଏ? ହଇ ହୋ, ଆହୁରି କହିବାକୁ ପଡ଼ିବ? ଶଙ୍ଖ ଦଳିଆ ଲୋକଙ୍କ ଉପରେ, କ୍ଲିଅର। ହେଲେ କାରଣଟା କ'ଣ, ଏଇଟା ପଚାରୁଛନ୍ତି ତ? ଆମେ କହିବୁନି ଆଜ୍ଞା, ପୁରୋହିତ ସାର୍ ନିଜେ କହୁଛନ୍ତି, ଶୁଣନ୍ତୁ।
କହିଦିଅ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବୋଲିକିରି।
କିଛି ବୁଝିପାରିଲେ କି? ଯଦି ନ ବୁଝିପାରିଲେ ତେବେ କହୁଛି ଶୁଣନ୍ତୁ ଆଜ୍ଞା। ଏଠି ବରଗଡ଼ ଜିଲ୍ଲାର ବିକାଶ ପାଇଁ ସଭିଏଁ ଏକାଠି ହେଇଛନ୍ତି, ମାନେ ଜିଲ୍ଲା ପରିଷଦ ଚତୁର୍ଥ ବୈଠକ ଚାଲିଛି। ସବୁ ବିଧାୟକ, ସାଂସଦ, ସରକାରୀ ଅଧିକାରୀ ବି ଅଛନ୍ତି। ପ୍ରଦୀପ ସାର୍ଙ୍କର କହିବା କଥା, ଜିଲ୍ଲାରେ ହେଉଥିବା ସରକାରୀ କାର୍ଯ୍ୟକ୍ରମକୁ ବିଜେଡି ଦଳୀୟ କାର୍ଯ୍ୟକ୍ରମ କରିଦେଉଛି, ମାନେ ନିର୍ବାଚିତ ପ୍ରତିନିଧିଙ୍କୁ ଡକାଯାଉ ନାହିଁ।
ଯେ ତମେ ଏଇଟା ସରକାରୀ ପ୍ରୋଗ୍ରାମ ହେ, ବିଜୁ ଜନତା ଦଳର ପ୍ରୋଗ୍ରାମ ହେ, ସେ ଏକ ନମ୍ବର କଥା। ଦୁଇ ନମ୍ବର କଥା ହଉଛି, ମୋର ନିର୍ବାଚନ ମଣ୍ଡଳୀରେ ପଦମପୁର ଭୋଟ କଲା, ମୁଇଁ ଏମଏଲଏ ସେନ ଏସବୁ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ବାଲା।
ଆରେ ଭାଇ, କଥାଟା ଯାଇ ସେଇଠି ଅଟକିଛି। କିଓ, ସରକାରୀ ପଇସାରେ ତମେ ବିଜେଡି ବାଲା ସବୁ କ୍ରେଡିଟ୍ ନେଇଯିବ, ଆଉ ଆମେ ବିଜେପି ବାଲା କ'ଣ କରିବୁ କହିଲ? ହୟ ବାବୁ, ଦେଖୁଛ, ଭୋଟ ପାଇଁ ଇଭିଏମ୍ ରେଡି ହେଇସାରିଲାଣି, ଏତିକି ବେଳେ ତମେ ଏମିତି କାମ କରିବ? ଆଁ, କାହା ଦେହ ସହିବ କହିଲ? ହେଇଠି ପୁରୋହିତ ସାରେ, ଆପଣ ପୁରୁଖା ଲୋକ, ଟିକେ ଥଣ୍ଡା ହୁଅନ୍ତୁ। ନାଇଁ ମ, ଲାଗୁଛି ସିଏ ଥଣ୍ଡା ହେବେନି। ଆଉ ଏ ବିଜେଡି ବାଲା ତ ନିଆଁ ଲଗେଇଲା ଭଳିଆ କାମ ଗୁଡ଼ା କରିଦେଉଛନ୍ତି, କେତେ ଆଉ ସହିବେ ସିଏ କହୁନାହାନ୍ତି? ବାସ୍, ବିଧାୟକଙ୍କ କଳି ଦେଖିକି ସବୁ ଜିଲ୍ଲା ପରିଷଦ ମେମ୍ବର ବି ରୋଳା କଲେଣି। ଆରେ ଇଏ କି ଡିଆରଡିଏ ମିଟିଂ ରେ? କିଓ, ତମେ ଜିଲ୍ଲାର ବିକାଶ କରିବାକୁ ଆଇଛ ନା ଗହଳି କରିବାକୁ ଆଇଛ ବା? ଆଚ୍ଛା ଭାଇମାନେ, ଆମ ପୁରୋହିତ ସାରଙ୍କ ନିଶାନରେ କିଏ ଜାଣିଲେଣି ନା ନାହିଁ? ଖୋଦ୍ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମହୋଦୟ ସମୀପେଶୁ। ସିଏ ବି ପୁରୋହିତ ସାରଙ୍କୁ ଛାଡ଼ୁନାହାନ୍ତି, ହାତ ହଲେଇକି ପୁରା ଝାଡ଼ି ଦେଲେଣି। କିଓ, ସିଏ ଯୁବ ନେତାଟି, ପୁଣି ତାଙ୍କର ଏପଟେ କେତେ ଖାଦି ଜାଣନ୍ତି ନା ନାହିଁ? ସିଏ ଆପଣଙ୍କୁ କାହିଁକି ଡାକିବେ? ତାଙ୍କ ଦଳ ସରକାରରେ ଥିବାବେଳେ ଯୋଜନା ହେବ, ବୁଦ୍ଧି ବିଦ୍ୟା ସିଏ ଖଟେଇକି ଯୋଜନା କରିବେ, ଆପଣଙ୍କୁ ଡାକିକି କାହିଁକି ଫିତା କଟେଇବେ? କିଓ ନିଜ ଭାଗରୁ ଅଧା କ୍ରେଡିଟ୍ କିଏ କାହାକୁ ଦବାକୁ ଚାହିଁବ? ନାଇଁ ମ, ପ୍ରଦୀପ ସାର୍ କ'ଣ ବୁଝୁଛନ୍ତି କି? ଆହୁରି କ'ଣ କହିଲେଣି ଶୁଣୁନାହାନ୍ତି।
ରାଜ୍ୟ ରାଜକୋଷର ପଇସା ଦେବେଶ ଆଚାର୍ଯ୍ୟ ତାଙ୍କ ନିଜର ସମ୍ପତ୍ତି ଦେଇକି ଏଠି କାର୍ଯ୍ୟକ୍ରମ କରୁନାହାନ୍ତି କି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କରୁନାହାନ୍ତି?
ଇଲୋ ବୋଉଲୋ, ପୁରା ମଞ୍ଜ କଥାଟା କହିଦେଲେ। ଆଚ୍ଛା, ପ୍ରଦୀପ ସାର୍ଙ୍କର ଅଭିଯୋଗ ବାବଦରେ ଦେବେଶ ସାର୍ଙ୍କୁ ଟିକେ ପଚାରିଦେବା କି? ଚାଲୁନାହାନ୍ତି।
ଆମର ତ ସେଥି ଉପରେ ମୋର କିଛି କହିବାର ନାଇଁନ।
ଆଚ୍ଛା ସାରେ, ସ୍ଥାନୀୟ ବିଧାୟକଙ୍କୁ ଡକାଯାଉନି, ଆପଣ କ'ଣ କହିବେ?
ତାର ଉତ୍ତର ଦେବା ଲାଗି ସପ୍ଲାଏ ଡିପାର୍ଟମେଣ୍ଟ ଅଧିକାରୀମାନେ ଅଛନ୍ତି, ସେମାନେ ଉତ୍ତର ଦେବେ ଇହାଦେ।
ଯା ସିଏ କହିବେ ନାହିଁ, ଯାହା କହିବେ ସରକାରୀ ଅଧିକାରୀ କହିବେ। ୟାକୁ ହିଁ କହନ୍ତି ଆଜ୍ଞା ଚତୁର ନେତା। ଦୋଷ ଗୁଡ଼ାକୁ ଅନ୍ୟ ମୁଣ୍ଡରେ ଠେଲି ଦେଇକି ନିଜେ ଧୋଇ ଦେଇକି ସଫା ରୁହ। ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ମଞ୍ଚସ୍ଥ ନାଟକ ପଲିଟିକାଲ ଖଣ୍ଡା ଯୁଦ୍ଧ। ଅବଶ୍ୟ ବନ୍ଧୁ, ଆଗକୁ ନିର୍ବାଚନ ଆଇଲାଣି, ମାନେ ଏଇନେ ରାଜନୀତିରେ ବହୁ ପ୍ରକାର ଯୁଦ୍ଧ ଦେଖିବାକୁ ମିଳିବ, ନୁହଁ କି? ହେଲେ ଆମେ ଖାଲି ଏତିକି ବୁଝିବାକୁ ଚାହୁଁଛୁ, ଆଜିକା ଯୁଦ୍ଧରେ ଯୋଦ୍ଧା କିଏ? ଆଲୋ ଆଲୋ, ଆମ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ହେ। ହଁ ଆଜ୍ଞା, ଇଏ ତ ଏଇନେ ମେନ୍ ଯୋଦ୍ଧା। ଆଉ ସାର୍ ଆମର ଏଇନେ ଯେମିତି ବିଜେଡି ବିରୁଦ୍ଧରେ ଏକା ଏକା ଲଢୁଛନ୍ତି, କୋଉ ଯୋଦ୍ଧାଠୁ କମ୍ କହିଲେ? ହେଲେ ଭାଇ, ସାର୍ ଏଠି ଲଢ଼ିବେ କ'ଣ ଆଜ୍ଞା? ତାଙ୍କ ହାତରେ ମୂଳରୁ ତ ଖଣ୍ଡା ନାହିଁ। ଆପଣ ବି କି କଥା କହୁଛନ୍ତି କହିଲେ? କି ଯାହାଙ୍କର ତୁଣ୍ଡ ଖଣ୍ଡାଠୁ ବି ଧାରୁଆ, ତାକୁ ଆଉ ଏ ଖଣ୍ଡା କି ଲୋଡ଼ା? ଆରେ ସିଏ ତ ତାଙ୍କ ତୁଣ୍ଡ ଧାରାରେ କେଡେ କେଡେ ଲୋକଙ୍କର ପଦ ସମ୍ମାନ ସବୁ ଛେଦନ କରିଦେଇଛନ୍ତି। ଏମିତି ଛେଦନ କଲେ ଯେ ଶେଷରେ ନିଜେ ଦଳରୁ ଛେଦନ ହେଇଗଲେ। ନାଇଁ ଆଜ୍ଞା, ସେ କଥା ଛାଡ଼ନ୍ତୁ। ସାର୍ ଆମର ଖଣ୍ଡା ଧଇଲେଣି। ଏଇଲୋ ବୋଉଲୋ, ହେଇ ଖଣ୍ଡାକୁ ଭଲିକି ପୁଣି ଦେଖିଲେଣି। ଆଉ ବୁଝିନ, ଖଣ୍ଡାରେ କେତେ ଧାର ଅଛି କି ନାହିଁ ସେଇଟା ଆଗ ଚେକ୍ କରିବେନି? ହେଲେ ଦାମବାବୁ, ଏ ଖଣ୍ଡା କାହାଡ଼ି କି? ହେ ଭାଇ, ଆରେ ଇଆଡ଼େ ଜଣେ କିଏ ଖଣ୍ଡା ଧଇଲେଣି ଦେଖିଲେ। ଇଏ ପା ଆମ ମିଡ଼ିଆ ମ୍ୟାନ୍ ସତ୍ୟପ୍ରକାଶ ନାୟକ। ଅବଶ୍ୟ ସାରେ ଆମର ସଜ ସଜ କଲମ ଛାଡ଼ିକି ହାତ ଧରିଥିଲେ, ହେଲେ ଏବେ କ'ଣ ସିଧା ଖଣ୍ଡା ଧଇଲେଣି? କଥା କ'ଣ? ହଁ ବନ୍ଧୁ, ସାରେ ବି ମିଡ଼ିଆରେ ଥିଲାବେଳେ ବହୁତ ଖଣ୍ଡା ଚଲେଇଛନ୍ତି ସରକାରଙ୍କ ବିରୁଦ୍ଧରେ। ତେଣୁ ଯାହା ଲାଗୁଛି ଏଠି ବୋଧେ ଲଢ଼େଇଟା ଜୋରଦାର ହବ। ହଉ। ଆଲୋ ଇଏ କ'ଣ? ହେ ଭାଇ, ଆମେ ଅନେଇଛୁ ଲଢ଼େଇ ଦେଖିବୁ ବୋଲି, ହେଲେ ଇଏ ତ ହାତୀ ଢୁସ୍ ଠାସ୍ ଠୁସ୍। ଆମକୁ ଯାହା ଲାଗୁଛି ଏଠି ଲଢ଼େଇ କମ୍, ଆକ୍ଟିଂ ବେଶୀ ଚାଲିଛି। ଆରେ ଭାଇ, କଥାଟା ଆଗ ବୁଝ। ଦାମବାବୁ ଆମର ଆଜିକାଲି ଯେମିତି କଂଗ୍ରେସ ଆଡ଼ିକି ଢଳୁଛନ୍ତି ଆପଣ ତ ଜାଣନ୍ତି। ସେଦିନ ତ ଦେଖିଥିଲେ ସାର୍ କେମିତି କଂଗ୍ରେସ ଭବନ ଦୁଆର ମୁହଁରେ ଯାଇକି ପହଞ୍ଚି ଯାଇଥିଲେ। ତେଣୁ ସଜ ସଜ ଏତେ ଭାବ ଯୋଡ଼ି ହେଇଛି ଯେତେବେଳେ, ଆଉ କ'ଣ ଆଗ ଭଳିଆ ଲଢ଼ି ହବ? ଆମେ ଏମିତି ଖଣ୍ଡାଟାକୁ ଲୋକଙ୍କୁ ଦେଖେଇବାକୁ ଧରି ପକେଇଲୁ ନା, ଆଉ କ'ଣ ଯୁଦ୍ଧ ନାଗି ବୋଲି ଧରିଥିଲୁ? ମାନେ ଲୋକ ଦେଖନ୍ତୁ, ଜାଣନ୍ତୁ ଆମ ଭିତରେ ଏବେ ବି ଶତ୍ରୁତା ଅଛି ବୋଲି। ବନ୍ଧୁ, ଦୃଶ୍ୟ ହେଉଛି କଟକର କରଣ ସମାଜର ଏକ କାର୍ଯ୍ୟକ୍ରମର। ଦାମବାବୁ ଠିକ୍ ବୁଝିଛନ୍ତି, ଏଇନେ ଶତ୍ରୁର ଶତ୍ରୁ ହିଁ ମିତ୍ର। ତେଣୁ ଯୁଦ୍ଧ ନ କରିକି ବୁଝାମଣା ରଖିଲେ ଲାଭ। ଆମର ବି ଆଜ୍ଞା ଟିକେ ଦାମବାବୁଙ୍କର ବାଇଟି ଶୁଣିବାକୁ ଇଚ୍ଛା ହେଲାଣି, ନୁହଁ କି? ଶୁଣିଲେ ବହୁତ ଲାଭ ଅଛି। ଚାଲନ୍ତୁ ସାରଙ୍କ ଆଡ଼କୁ ଟିକେ ଯିବା। ଆଚ୍ଛା ସାରେ, ଶୁଣାଯାଉଛି ଆପଣ କ'ଣ କ୍ରାନ୍ତି ଦଳ ଗଢ଼ୁଛନ୍ତି?
ସେ କଥା ଏପର୍ଯ୍ୟନ୍ତ କିଛି ସ୍ଥିର ହେଇନାହିଁ।
ତାହେଲେ ଆଗାମୀ ନିର୍ବାଚନରେ ଆପଣ ବିଜେଡିକୁ କେମିତି ଟକ୍କର ଦେବେ?
ବିଜୁ ଜନତା ଦଳ ଯେମିତି ସରକାରକୁ ନ ଆସିବ, ସେଥିପାଇଁ ଯାହା କରଣୀୟ ତାହା ମୁଁ କରିବି।
ଇଲୋ ବୋଉଲୋ, ସତରେ ଭାଇ, ୟାକୁ ଦେଖି ଆମର ସେଇ ଗୀତ ମନେ ପଡୁଛି। କୋଉ ଗୀତ କହିଲେ?
କାଲି ଯେ ଶତ୍ରୁ ଲୋ, ଆଜି ସେ ମିତ୍ର ଲୋ, ମିଛ ଭାବ ପ୍ରୀତି ରାଜନୀତି।
ହସ କଥା, ଜଣେ ଯୁବକ ଦେହ ଖରାପ ହେବାରୁ ଡାକ୍ତରଙ୍କ ପାଖକୁ ଗଲା। ଡାକ୍ତର ବାବୁ ଯୁବକଙ୍କର ବିଭିନ୍ନ ପରୀକ୍ଷା ନିରୀକ୍ଷା କରିକି ଦେଖିଲେ। ଦେଖିକି ତାକୁ କହିଲେ, ଏରେ ବାବୁ, ତମର ବହୁତ ସାଂଘାତିକ ରୋଗ ହେଇଛି। ମୁଁ ଯାହା କହୁଛି ତମେ ଯଦି ଆଜିଠାରୁ ସେସବୁ ପାଳନ ନ କରିବ, ଅଳ୍ପ ଦିନ ଭିତରେ ମରିଯିବ। ଯୁବକ ଜଣକ ଡରିଗଲା, କହିଲେ, ସାର୍ ଆପଣ ଯାହା କହିବେ ମୁଁ ତାହା କରିବି, କୁହନ୍ତୁ, ହେଲେ ମୁଁ ବଞ୍ଚିବାକୁ ଚାହୁଁଛି। ଡାକ୍ତର କହିଲେ, ତୁମେ ଯେଉଁ ଝିଅର ପିଛା କରୁଛ ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦେଲେ ତୁମେ ମରଣ ମୁଖରୁ ବଞ୍ଚିପାରିବ। ଯୁବକ ଆଶ୍ଚର୍ଯ୍ୟ ହେଇକି ପଚାରିଲା, ସାର୍ ମୁଁ ଯେଉଁ ଝିଅକୁ ପିଛା କରୁଛି ତାର ରୋଗ ସହ କ'ଣ ସମ୍ପର୍କ ମୋତେ ଟିକେ କହିଲେ। ଡାକ୍ତର ଗର୍ଜି ଉଠି କହିଲେ, ଅଛି ରେ, ସମ୍ପର୍କ ଅଛି। ତୁ ଯେଉଁ ଝିଅକୁ ପିଛା କରୁଛୁ ସେ ମୋ ଝିଅ, ଆଉ ମୁଁ ତୁମକୁ ମାରିବାକୁ ସୁପାରି କିଲରକୁ ପଇସା ଦେଇଛି। ତୁମେ ଯଦି ମୋ ଝିଅ ପିଛା କରିବା ଛାଡ଼ି ନ ଦେବ, ତାହେଲେ ସେ ସୁପାରି କିଲର ତୁମକୁ ପିଛା କରିକି ତୁମକୁ ମାରିଦେବ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଚାଲନ୍ତୁ ଏବେ ଟିକେ ଗୋଶାଳା ଆଡ଼େ ଯିବା। ମଝିରେ ମଝିରେ ଗାଈ ଗୋରୁଙ୍କ କଥା ଟିକେ ଚିନ୍ତା କରିବା କଥା ନା ଆଉ ନୁହଁ? ହଉ।
ଗାଈ କାହାର, ଏ ଗାଈ କାହାର, ଏ ଗାଈ କାହାର?
ଇଏ ହେଉଛି ଆମ ସମ୍ବଲପୁରର ଦୃଶ୍ୟ ଆଜ୍ଞା। ନାଇଁ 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 ବନ୍ଧୁ, ଏଇଟା ଗୋଶାଳା ନୁହଁ, ଏଇଟା ହେଉଛି ବିଶ୍ୱବିଦ୍ୟାଳୟ। ହେ ଭାଇ, ଗାଈ ଗୋରୁଙ୍କ ପାଇଁ ବି ସରକାର ଆମର ବିଶ୍ୱବିଦ୍ୟାଳୟ ଖୋଲିଲେଣି କି? ହା, ନାଇଁ ମୋ ବନ୍ଧୁ, ଗାଈଙ୍କ ପାଇଁ କାହିଁ ଖୋଲିବେ? ଏଇଟା ମଣିଷଙ୍କ ପାଇଁ ଖୋଲା ହେଇଛି। ମାନେ ଇଏ ହେଉଛି ଆମ ସମ୍ବଲପୁର ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟ। ହେଲେ ଏଠି ଗାଈ ଗୋରୁଙ୍କର ପ୍ରବଳ ଆଳୟ। ଖାଲି ଦେଖନ୍ତୁ ଆଜ୍ଞା, ଆଳୟ ଯେମିତି ଅଳିଆ ବି ସେମିତି। ଗୋବର କାଦୁଅ ସବୁ ଏଠି ବାରଣ୍ଡାରେ ଶୋଭାବର୍ଦ୍ଧନ କରୁଛି। ହଁ ମ ବନ୍ଧୁ, ପିଲେ ପଢ଼ନ୍ତୁ ନ ପଢ଼ନ୍ତୁ, ଗାଈ ଗୋରୁ କିନ୍ତୁ ପଢ଼ିବାକୁ ଚାଲି ଆଇଲେଣି। ପୁଣି ପ୍ରାଇମେରୀ ନୁହଁ, ସିଧା ୟୁନିଭର୍ସିଟି କୋର୍ସ। ବନ୍ଧୁ, ଇଏ ହେଉଛି ଆମ ବିଶ୍ୱବିଦ୍ୟାଳୟର ପରିବେଶ। ସତରେ ଭାଇ, ଏଠି ପରିବେଶ ପାଇଁ 100ରୁ 100 ମାର୍କ ପୁରା ଥୁଆ। ପିଲାଙ୍କ ପାଇଁ ନୁହଁ ମୋ, ଗାଈ ଗୋରୁଙ୍କ ପାଇଁ। ପ୍ରଭୁ, ସ୍କୁଲ ଅବସ୍ଥା ବି ୟାଠୁ ଭଲ ଥବ। ଖାଲି ଭାବିଲେ କେତେ ପାଠ ପଢ଼ିକି ପିଲା ଏଠିକି ହାୟର ଷ୍ଟଡି କରିବାକୁ ଆଉଥିବେ। ହେଲେ ପରିବେଶ ଏନ୍ତା, ବିଲ୍ଡିଂ ଚିକନ, ହେଲେ ବାରଣ୍ଡା ଛି ଛି ଛି। ବନ୍ଧୁ, ଖାଲି ସେଠି ନୁହେଁ, ଏଠି ବି ଗୋମାତା ଆଉ ଯାଉ। ଇଏ ପୁଣି କୋଉ କଲେଜ ପଚାରୁଛନ୍ତି କି? ନାଇଁ ନାଇଁ ବନ୍ଧୁ, ଇଏ ବି ଯାଇତାଇ ଜାଗା ନୁହେଁ ହୋ, ଖୋଦ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି। ଓ ହେଇ ମ, ଏଇଟା ପୁଣି ମେକାନିକାଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ। ଆଉ ତାହେଲେ ଇଏ ପୁରା ପ୍ରଫେସନାଲ ଗାଈ ତାହେଲେ, ଆଉ ମାନେ ଇଏ ପୁରା ଇଞ୍ଜିନିୟର ଗାଈ। ବନ୍ଧୁ, ଏତିକି ତ ଆମେ କନଫର୍ମ ହେଇଗଲୁ ଯେ ଏଠି ଗାଈ ଗୋରୁଙ୍କର ଅବାଧ ପ୍ରବେଶ, ତେଣୁ କେହି ହଟଉନାହାନ୍ତି। ଆମେ ଯାହା ଭାବୁଛୁ, ଇଏ ଗାଈ ଫାଇ ଦି ଚାରିଟା ଲାତ ମାରିକି ତିନି ଚାରିଟା ପିଲାଙ୍କୁ ଖଣ୍ଡିଆ ଖାବରା କରି ଗୋଡ଼ ହାତ ଭାଙ୍ଗିଲା ପରେ କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗିବ।
ଏ ଗାଈ କାହାର? ଏ ଗାଈ କାହାର? ଏ ଗାଈ କାହାର? ଏ ଗାଈ କାହାର? ଏ ଗାଈ କାହାର?
ହସ କଥା ପଠେଇଛନ୍ତି ସରଗାଡ଼ ବଲାଙ୍ଗୀରରୁ ରାଜୀବ କୁମାର ସାହୁ। କୋର୍ଟରେ ଏକ କେସ୍ରେ ରାୟ ଶୁଣାଣି କରିକି ଜଜ୍ ସାହେବ କଏଦୀକୁ କହିଲେ, ବୁଝିଲେ ବନ୍ଧୁ, ତମେ ଯେଉଁ ଚୋରି କଲ ସେଥିରେ ତମକୁ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଉଛି। ଏହା ଶୁଣିକି ଚୋର କାନ୍ଦ କାନ୍ଦ ହେଇକି କହିଲା, ମହାନୁଭବ, ଦୟାକରି ମୋ କାରାଦଣ୍ଡକୁ ଆଉ 6 ମାସ ବଢ଼େଇ ଦିଅନ୍ତୁ। ଜଜ୍ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ମୁଁ ତମକୁ 6 ମାସ ଦେଇଛି, ତମେ ଏହାକୁ କମେଇବା ବଦଳରେ ଆଉ 6 ମାସ ବଢ଼େଇବାକୁ କହୁଛ, ୟାର କାରଣଟା କ'ଣ ଟିକେ ଶୁଣେ। କଏଦୀ କହିଲେ, ସାର୍, 6 ମାସ ପରେ ବର୍ଷା ଦିନ ଆସିଯାଇଥିବ। ବର୍ଷା ଦିନେ ଚୋରି କରିବା ଭାରି କଷ୍ଟ, ଚାରିଆଡ଼େ ପାଣି। ତେଣୁ ବାହାରେ ବେରୋଜଗାର ହେଇକି ବୁଲିବା ଅପେକ୍ଷା ୟା ଭିତରେ ରହିଯିବାଟା ବେଟର। କମ୍ ସେ କମ୍ ଗଣ୍ଡେ ଖାଇବାକୁ ତ ମିଳିବ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଶେଷ ଆଡ଼କୁ କ'ଣ କହିଲେ? ଛକ। ହଁ, ଅଛି ନା ବନ୍ଧୁ, ଆଜି ଛକ ଅଛି, ବଢ଼ିଆ ଛକ। ହେଲେ ଆଜିକା ଛକ ଟିକେ ଅଗଲା ପ୍ରକାରର ସିନ୍ ଅଛି। କି ସିନ୍? ନାଇଁ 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 ଭାଇ, ଯାହା କୁହନ୍ତୁ, ସବୁବେଳେ ଗୋଟେ ସେଇ ହେଲମେଟ୍ ଚେକିଂ, କିଏ କେଉଁଠି ରୁଲ୍ ଭାଙ୍ଗିଲା, କିଏ କେଉଁଠି ଭୁଲ ରାସ୍ତାରେ ପଶିଗଲା, ଏଗୁଡ଼ା ଦେଖି ଦେଖି ବଡ଼ ବିଜାର ଲାଗିଲାଣି, ବୁଝିଲେ? ତେଣୁ ଆଜି ଛକରେ ଫୁଲ୍ ଏଣ୍ଟରଟେନମେଣ୍ଟ। କ'ଣ କହିଲେ? ନାଚ ଗୀତ? ନା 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 ନା, ପୂଜା ଅର୍ଚ୍ଚନା। ଓಂ ଭୂର୍ଭୁବ ସ୍ୱଃ ସ୍ୱାହା। ଆପଣ କହିବେ ଭୂର ଭୂର ହଉଛ ମ ହୋ ଭାଇ, କିଏ ଏ ଛକରେ ତମେ ଗାୟତ୍ରୀ ମନ୍ତ୍ର କିଆଁ ପଢ଼ିଲ? ମଲା ଭାଇ, ଛକରେ କିଏ ଠିଆ ହେଇଛି ଦେଖୁନା ଆଗ।
ବୁଝିଲୁ ରେ ସାଙ୍ଗ, ମଦ ବିନା ଆଉ କିଛି ଭଲ ଲାଗୁନାହିଁ ରେ ଆଜି।
ଆଲୋ ଆଲୋ, ଇଏ ସାମ୍ପୁଲ ପିସ୍ କିଏ କି? ମଲା, କିଏ ଭାଇ ହୁଇସିଲ ମାରୁଛନ୍ତି, ହାତ ଫାତ ହଲଉଛନ୍ତି, ଟ୍ରାଫିକ ପୋଲିସ ହେଇଥିବେ। ହେଲେ ଭାଇ, ଟ୍ରାଫିକ ପୋଲିସଙ୍କର ୟୁନିଫର୍ମ ବଦଳିଗଲା କି? ଇଏ ଗେରୁଆ ଧୋତି ଯୋଡ଼ ପିନ୍ଧିକି ଟ୍ରାଫିକ ପୋଲିସ କେବେଠୁ ଆଇଲେ ମ? ନାଇଁ ନାଇଁ ବନ୍ଧୁ, ଇଏ ଟ୍ରାଫିକ ପୋଲିସ ନୁହନ୍ତି, ଇଏ ହେଉଛନ୍ତି ଭାଇନା। ଆଉ ଭାଇନା ଏଠି ରୋଡ଼ ଜଗା କାମରେ ଲାଗିଛନ୍ତି, ମାନେ ଭାଇନା ଅନ୍ ଟ୍ରାଫିକ ଡ୍ୟୁଟି। ଆପଣ କହିବେ ହ୍ୱାଇ କି ହୋ, ଆମେ ଷ୍ଟୁଡେଣ୍ଟ ଟ୍ରାଫିକ ଭଲେଣ୍ଟିୟର କଥା ଜାଣିଥିଲୁ, ହେଲେ ଭାଇନା ଟ୍ରାଫିକ ବି କେବେ ଆରମ୍ଭ ହେଇଛି କି? ହଁ ଆଜ୍ଞା, ହେଇଥିବ ଭାଇ। ଆଜିକାଲି କେତେ ନୂଆ ନୂଆ କଥା ଏକ୍ସପେରିମେଣ୍ଟ କରାଯାଉଛି। ଯାହା ହଉ, ଭଲ ବ୍ୟବସ୍ଥା ନୁହଁ କି? ଭାଇନା ବି ଆମର କାମକୁ ପୁରା ମନ ଧ୍ୟାନ ଦେଇକି ତୁଲଉଛନ୍ତି ନୁହଁ କି? ହାତ ଗୋଡ଼ ହଲେଇକି ହୁଇସିଲ ମାରିକି ପୁରା ବୋବା।
ଚାକୁ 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 ଚାକୁ, ଆରେ ସାଙ୍ଗ ଆ, ଏ ଚାଖଣା ନେଇଆ କେବିନି।
ହେଲେ ଭାଇ, ୟାଙ୍କୁ କ'ଣ ଲୋକ କେହି ମାନୁନାହାନ୍ତି? ଦେଖୁନ ଦେଖୁନ, ଇଏ ଭାଇନା ଆମର ଆକ୍ସନ୍ ଦେଖେଇ ଚାଲିଛନ୍ତି, ହେଲେ ଲୋକମାନଙ୍କର ନୋ ରିଆକ୍ସନ୍। ଯିଏ ଯୁଆଡ଼େ ପାଇଲା ମାଡ଼ି ଚାଲିଲା। ଆଉ ତମେ ଭାଇ ଭଲ କଥା କହୁଛ, ଆଉ ମାଡ଼ି ଯିବେନି କ'ଣ? ଠିଆ ହେଇକି ୟାଙ୍କ ତାମସା ଦେଖିବେ? ବୁଝିପାରୁନାହାନ୍ତି କ'ଣ ମ? କିଏ ଭାଇ, ଇଏ ସିନା ଟ୍ରାଫିକ ପୋଲିସ ହେଇଥିଲେ ଲୋକ ୟାଙ୍କୁ ମାନିବେ, ଇଏ ପା ପୂଜାରୀ। ହଁ ବନ୍ଧୁ, ଭାଇନା ଆମର ପଟ୍ଟାମୁଣ୍ଡେଇରେ ଏକ ମଠର ପୂଜା କରୁଥିଲେ, ଏବେ ବୁଲି ବୁଲିକି ଦୋକାନରେ ପୂଜା କରୁଛନ୍ତି। ହେଲେ ପୂଜା କରୁ କରୁ ପାଦୁକା ଟିକେ ଅଧିକା ପାଇଯାଇଛନ୍ତି। ନା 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 ନା, ଠାକୁର ପାଦୁକା ନୁହଁ ମ, ବାର ପାଦୁକା, ମାନେ ସୋମରସ। ଆମେ ମନରୁ କହୁନୁ, ଭାଇନାଙ୍କର ଲକ୍ଷଣ ଯାହା କହୁଛି। ହଁ ବନ୍ଧୁ, ଇଏ ହେଉଛି ସେଇ ପାଦୁକାର ଇଫେକ୍ଟ।
ପିଇବା ଚାକୁ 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 ଚାକୁ।
ଅବଶ୍ୟ ଯାହା କୁହନ୍ତୁ ଆଜ୍ଞା, ଭାଇନାଙ୍କର କିନ୍ତୁ ଏ ଅବସ୍ଥାରେ ସଡ଼କ ସୁରକ୍ଷା ଜ୍ଞାନ ଅଛି, ଆଉ ଖେଳ ନାଗିଛି ନା କ'ଣ? ଭାଇନା, ତମେ ଜଣେ ମହାନ ସମାଜସେବୀ ନୁହଁ? ସତରେ ଭାଇନାଙ୍କର ଡେଡିକେସନକୁ ମାନିବାକୁ ପଡ଼ିବ। ଆଉ ଡେଡିକେସନ ନଥିଲେ ଭାଇନା କ'ଣ ଆମର ସକାଳୁ ଉଠି ହୁଇସିଲ କିଣି ଆସିକି ଏ ଛକରେ ଠିଆ ହେଇଥାନ୍ତେ କହିଲେ? ହଉ ଭାଇ, ସବୁ ହେଲା ଯେ, କିନ୍ତୁ ଗୋଟେ କଥା, ନିଜ ସିଗ୍ନାଲ ଆଗ ଠିକ ରଖ, ତାପରେ ଅନ୍ୟକୁ ସିଗ୍ନାଲ ଦବ। ବନ୍ଧୁ, ଭିଜୁଆଲ ଆମର ଜଣେ ଦର୍ଶକ ରଜନୀକାନ୍ତ ବାବୁ ହ୍ୱାଟ୍ସଆପ୍ରେ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଏବେ ଆପଣଙ୍କର ଚିଠି। ନା ନା ନା, ତା ପୂର୍ବରୁ ସେଇ ସୂଚନା, ଆସନ୍ତା ବୁଧବାର ନ୍ୟୁଜ୍ ଫ୍ୟୁଜ୍ ଭେଟି ଦେବ ଏକ ନିଆରା ଏପିସୋଡ, କେମିତି ଅଛି ମା। ଜମାରୁ ମିସ୍ କରିବେନି ଆଜ୍ଞା। ଏବେ ଚିଠି। ଏ ଚିଠିଟି ଲେଖିଛନ୍ତି ବିନୋଦ ବିହାରୀ ବେହେରା, ନୂଆସାହି, ଗୋଶାଳା ରୋଡ, ନୂଆବଜାର, କଟକରୁ। ସେ ଲେଖିଛନ୍ତି, ନମସ୍କାର। ପୁରୀର ଶ୍ରୀ ଜଗନ୍ନାଥ ଧାମ କେବଳ ଓଡ଼ିଶାରେ ନୁହେଁ ବରଂ ସମଗ୍ର ବିଶ୍ୱ ପ୍ରସିଦ୍ଧ। କିନ୍ତୁ ଏଠାରେ ଠାକୁର ଦର୍ଶନ ତଥା ଧାଡ଼ି ଦର୍ଶନକୁ ନେଇକି ଯେଉଁଭଳି ଲୋକମାନଙ୍କ ମଧ୍ୟରେ ଧସ୍ତାଧସ୍ତି, ଠେଲା ପେଲା ତଥା ଜିନିଷପତ୍ର ଭଙ୍ଗାରୁଜା କରିବାର ବିଶୃଙ୍ଖଳିତ ଅଭାବନୀୟ ଘଟଣା ଦୃଶ୍ୟମାନ ହେଲା, ତାହା ଅତ୍ୟନ୍ତ ଲଜ୍ଜାଜନକ। ବନ୍ଧୁ, ଠିକ୍ କଥାଟି କହିଲେ। ଆପଣ ଯେମିତି ବୁଝୁଛନ୍ତି, ସମସ୍ତେ ଏତିକି ବୁଝିଗଲେ ଆଜ୍ଞା ସୁନାର ଓଡ଼ିଶା ହେଇଯାଆନ୍ତା। ବନ୍ଧୁ, ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.